ଡର ମାଡ଼ିଲାଣି।
ଭଲ ସିଧା ଦେଖନ୍ତୁ ବାହାନା ସ୍କୁଲ ଲାଗୁଥିଲା, ଯେଠି 288ଟା ଶବ ପଡ଼ିଥିଲା, ସେ ଜାଗାରେ ଆମେ ବୁଲିକି ଆଇଲେ ରାତି 12ଟା 12:30। ମାନେ ଆପଣ ମୁହଁରେ ଝାଳ ଦେଖନ୍ତୁ।
ଡରିକି।
ଡରିକି ସାର୍ଟ ମାର୍ଟ, ମାନେ ଡର ଲାଗୁଛି। ମାନେ ଭିଡ଼ିଓରେ ଯେତେ ବି ଇଏ କଲେ ଡର ଲାଗୁଛି।
ତ ଆଜି ଆମେ ଯିବା କଥା ବାହାନଗା ଭିଡ଼ିଓ କରିତେ, କାହିଁକିନା ଯେ ଭୂତ ଅଛନ୍ତି। ତାଙ୍କର ତ ତାଟି କେଇଠି ତାଟି ଦେଖାଯାଉନି। ମୋତେ ବାଡ଼ ଗଳିକି ଯିବା ପାଇଁ ପଡ଼ିବ ଏଇ ବାଟେ। ଦେଖିବା ତ କେତେ ଅନ୍ଧାର ରାତି, ମାନେ କହିବା କହିନେ ନ ସରେ। ଆସି ପହଞ୍ଚିଲେ ଦେଖନ୍ତୁ କେମିତି ଗହଳି, ମାନେ ଖାଲି ବାଉଁଶ ଗଛ। ଏବେ ତାକୁ ଡାକିଥିନି, ସେ ଶୋଇଛନ୍ତି ନା କିଛି ମାନେ ଏବେ ଶୋଇଛନ୍ତି ନା?
क्या सीन है!
ବେଇ ବେଇ।
वाह, क्या सीन है!
ବେଇ ବେ, ଯିବୁନି କେଠି ଆଜି? ବାହାନା ଯିବା କଥା, ଯୋଉ ଭିଡ଼ିଓ ସୁଟ୍ କରତେ ଆଜି ଭୂତ ଦେଖିତେ, ଭୂତ ଦେଖି ଯିବା କଥା, ଯିବୁନି କି? ଟାଇମ୍ କେତେ ହେଲାଣି ଜାଣିଛୁ ନା? ଦେଖ, ଟାଇମ୍ କେତେ ହେଲାଣି?
11:44 ହେଲାଣି।
11:44। ତୁ ଯିବୁନି କି ଏଠି କିସ? ମାନେ ମୁଁ ତୋ କଥା କିଛି ବୁଝିପାରୁନି।
ଫୋନ୍ ଫୋନ୍ ନାହିଁ।
ଫୋନ୍ କଲା ବେଳକୁ ଉଠଉନୁ ତୁ, ମୋବାଇଲ ସେଠି ରଖିଛୁ, ମୋବାଇଲ ସାଇଲେଣ୍ଟ କରୁଛୁ ନା କିସ କରୁଛୁ? ଯିବୁନି ତୁ?
ଚାଲ ଚାଲ। କ୍ୟାମେରା ଅନ୍ କରିଦେଇଛ?
ଆଉ କ୍ୟାମେରା ଅନ୍ କରିବିନି ନା? ତୁ ଉଠିନ ତମେ ଏଠି କିସ ମାନେ ରଙ୍ଗ ଦେତ, ମାନେ ମୁଁ ବହୁତ କଷ୍ଟ।
ଗାଇଜ୍, ମୁହଁ ଦେଇକି ଆପଣଙ୍କୁ ଦେଖାଉଛି। ତ ହ୍ୟାଲୋ ଗାଇଜ୍, ଆପଣମାନେ ଭାବୁଥିବେ ରାତିରେ କ'ଣ ପାଇଁ ଭିଡ଼ିଓ ମୁଁ କରୁଛି। ଫାଷ୍ଟ ଆପଣଙ୍କ ଟାଇମ୍ ଦେଖୁଛି, ଟାଇମ୍ ଦେଖନ୍ତୁ, 11:27। ଆପଣମାନେ ଭାବୁଥିବେ 11:27 କ'ଣ ପାଇଁ ଭିଡ଼ିଓ ସୁଟ୍ କରୁଛି, ରାତି 12ଟା ହେବ, କ'ଣ ପାଇଁ ଭିଡ଼ିଓ ସୁଟ୍ କରୁଛି। ଆଜି ହେଉଛି ଆମ ବାହାନଗା, ଜାଣିଥିବେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ଆମେ ଆଜି ଯିବା ସେ ଟ୍ରେନ୍ ଆକ୍ସିଡେଣ୍ଟ ସ୍ପଟ୍କୁ, ସେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଶବ ଲକ୍ଷ ମାନେ ପଡ଼ିଥିଲା, ଶହ ଶହ ଶବ। ସେଠିକି ଯିବା। ଲୋକମାନେ ପୁରା ଡରି, ଆମ ଅଞ୍ଚଳରେ ମାନେ ପୁରା ସାହି, ପୁରା ପୋଷ୍ଟ ବ୍ଲକ ସବୁ ଲୋକ ଡରିକି ଅଛନ୍ତି ଯେ ବାହାନଗାରେ ଭୂତ ବାହାରୁଛି, ଭୂତ ବାହାରୁଛି। ଆମେ ଆଜି ତାର ପର୍ଦ୍ଦାଫାଶ କରିବା। ଆମେ ସମସ୍ତେ 5 ଜଣ ଯିବା, କାର୍ ଅଛି, କାର୍ରେ 5 ଜଣ ଯିବା ଆମେ, ଭୂତ ଅଛନ୍ତି ନାହିଁ ପୁରା କନଫର୍ମ ହେଇକି ଆସିବା। ଏବେ 11ଟା 28 ହେଲା, 12ଟା ହବ, ଯିବା ଆମେ ଦେଖିବା ଭୂତ ଅଛି ନାହିଁ। ଭୂତ ଥିଲେ ଭୂତ ସହିତ କୀର୍ତ୍ତନ କରିବା।
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ।
ନାଚି କୁଦିକି ଆସିବା। 5 ଜଣ ଆମେ, ମୁଁ, ତପୁ, ଭୂତି, ଆମ ରାଢ଼ ଆଉ ବଙ୍କା ଯାଉଛେ, ସବୁ ଯିବା ଆଜି ଭୂତ ସହିତ ପୁରା କୀର୍ତ୍ତନ କରିବା।
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଗର୍ଜି ଘୁମୁରି ବାଜଲା ବଜା ଟିଣିନାଙ୍ଗ ଟିଣି।
ତ ବୁଝିପାରିଲେ ନା? ଆପଣମାନେ ଖାଲି ଭିଡ଼ିଓରେ ବନେଇ ରୁହନ୍ତୁ। ଏବେ ଫାଷ୍ଟ ପାର୍ଟ କଲେ ଆମେ ଘରେ ଭିତରେ ଏବେ ଶୋଇଛେ, ସବୁ ଠୁଳ ହେବା, ତାପରେ କାର ଯିବା, ତାପରେ ତ କାର ଯାଇକି ଇଏ କରିବା। ଆଉ ତ ଚାଲନ୍ତୁ। ଆଉ କାର ନେଇ ଯାଉଛେ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ କରିବା ପାଇଁ, ମାନେ ଆପଣଙ୍କ ପାଇଁ ଭିଡ଼ିଓ କରି କରୁଛେ।
ଭଡ଼ାରେ ଆଣିକି।
ପୁଣି ତାର କହି ହବନି, ପୁଲିସ ଛାଡ଼ିକିନା ଏଇଟା ଆମ
ଗୋଟେ ଧଳା କିଛି ଦେଖାଗଲା, ଭୂତ ନା କିଛି?
କାହିଁକି ଥାଉ ଥାଉ ଆରେ ଗୁରୁ, ଲାଇଟା ବନ୍ଦ କରିଦେ।
କହୁନୁ।
ଯିବା ତ ଏଇ ଯାଉଛେ ଆମେ। ଏବେ ଆମେ ପହଞ୍ଚିଲେ ଆମ ଛକି ଯେ ମାର୍କେଟ ଆମ
ଜଳୁଛି ତୁମେ।
ଦେଖିପାରୁଛ, ଏଇଟା ଆମର ବାଟ ହନୁମାନ। ତ ଯଦି ଭାଗ୍ୟ ଠିକ ଥିବ ତାହେଲେ ସେ ଛାଡ଼ିବେ। ପୁଲିସ ବାଲା ଅଛନ୍ତି କହୁଛନ୍ତି, ବଙ୍କା ବୋଲି କହୁଛନ୍ତି, ପୁଲିସ ବାଲା ଅଛନ୍ତି।
ଛାଡ଼ିବେ ତ ଛାଡ଼ିବେ, ତଥାପି ଆମେ ଯିବା।
ତଥାପି
ଧରି ଏମିତି ସବୁ 18 ବର୍ଷ ହେଇନି ଗାଡି।
ମୋର ବୟସ ହେଇନି, ଆକ୍ଚୁଆଲି ମୋ ବୟସ ହେଇନି। ତ ଚାଲ ଦେଖିବା ଆଉ କ'ଣ ହଉଛି ଅସୁବିଧା ସୁବିଧା, କେମିତି ଭୂତ ବାହାରୁଛି ଆମେ ଟିକେ ଦେଖିବା। ଟାଇମଟା ଦେଖିଦେଲି ଟିକେ।
ଟାଇମ୍ ଏବେ ଫାଇନାଲି
ଏ ଦେଖ।
ଦେଖନ୍ତୁ।
ଆଜ୍ଞା, ହେଡ୍ ମାରି।
12ଟା 2।
12ଟା 2 ଅଛି।
12ଟା 2 ନା 12ଟା 2?
ପୁଲିସ ଧନ୍ୟବାଦ, ମୋର 18 ବର୍ଷ ହେଇନି।
18 ବର୍ଷ ମୋର ହେଇଛି ନାହିଁ।
ତୋର 18 ବର୍ଷ ହେଇକି ବି କିଛି ମୋର ଲାଇସେନ୍ସ ଅଛି ନା?
ବଙ୍କା ତାକୁ ଧରିଦବା କାର।
ଧରିଦେଲେ କଣ ହବ? ଲାଇସେନ୍ସ ତ
ଲାଇସେନ୍ସ ଅଛି ପୁରା।
ଆରେ ଏବେ ରାତି ଅଧରେ କିଏ
ମୋବାଇଲ କାର ଲାଇସେନ୍ସ ଅଛି ଅଛି ନା?
ଆଉ
ବାସ୍, ବଙ୍କା ଧରିଦବ।
ଏଇ ମାଛ ଖା।
ଷ୍ଟାର୍ଟ ବନ୍ଦ ହେଇଯିବ ବଙ୍କା, ଷ୍ଟାର୍ଟ ବନ୍ଦ। ଗୋଟେ ଲକ୍ଷ ଏବେ ବି ଆଉ ଜଣ ଲୋକ ଗାଡ଼ି ଧରିକି ଯାଉଛି। ଜୁଳ।
ଜୁଳ ଜୁଳ।
Motor vehicle with gear.
LMV.
ଜୁଳ ଭାଇ ଆମ।
ଲୋ ମୋଟର ଭେହିକିଲ।
ଦେଖ।
ମୋର ଅଛି LMV ର।
Motor vehicle with gear.
ଆଉ ମୋ ଯୋଉ LMV ର।
MVWG.
WGଟା କହିପାରିବେ ମୋଟର LMV bike ପାଇଁ ନା WG ଆଉ ଗୋଟେ କ'ଣ ଗୋଟେ ଅଛି, ସେଇଟା ହେଉଛି ବାଇକ୍ ପାଇଁ। LMV ଏଟା ଲୋ ମୋଟର ଭେହିକିଲ, ସେଟା ହେଉଛି।
ଲୁ ମେଟ୍ରୋ ନାଇଁ, ଭୂତ କଥା କୁହ। ଏଇଟା ଏ ଭୂତ ଥିବ ନା ସତ? ଉଠେ
ଭୂତ ଆମେ ଖେଳ କରୁଛେ, ଭୂତୁଣୀ ଭୂତ ଭୂତୁଣୀର ଖେଳ।
ଆଜି ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନବା। ରାତି 12ଟା ଭିଡ଼ିଓ କରୁଛି, ଗୋଟେ ଗଡ ଲେଭେଲର ଭିଡ଼ିଓ।
ମାନେ ଭିଡ଼ିଓ କରିବା ପାଇଁ।
ଚଲ, ମାନେ କେର ହଉଛି ଖାଲି ଶୁଣ।
ମିରର ମତେ ଭୂତ ଦେଖାଗଲା।
କହିବୁନି କାହାକୁ।
ତ ଶାଶୁ ମୁଣ୍ଡ ଦେଖା ହେଇଥିବ, ଭୁଲ କହୁଛି ମିରର।
ଦେଖନ୍ତୁ, ଏବେ ଆମେ ବାହାନଗା ମାର୍କେଟ ପହଞ୍ଚିଗଲେ ଫାଇନାଲି।
କଣ ସମସ୍ତ କିଛି ମାନିବାନି ବା।
ବାହାନଗା ମାର୍କେଟ।
ଦେଖିବୁ, ଯଦି ସେପଟୁ ନ ଛାଡୁଥିବ ରାତିର, ତାହେଲେ ସିଧା ଗୋପାଳପୁର ଆଡ଼ିକି ଯିବୁ।
ଦେଖନ୍ତୁ, ଇଏ ହଉଛି ବାହାନଗା ବ୍ରିଜର ଦୃଶ୍ୟ।
ବ୍ରିଜ ବ୍ରିଜ ଭିତରେ ପଶିଲେ।
ବ୍ରିଜ ଭିତରେ ପଶିଲେ।
ଧୀରେ ଧୀରେ।
କେହି ନାହାନ୍ତି।
ଧୀରେ ଚଲା, ବେଶୀ ସ୍ପିଡ ଚାଲିଲେ ଆହୁରି ଲୋକଙ୍କର ଇଏଟା ପଡ଼ିବ ନା।
ହଁ, ବାହାନଗା କୁକୁର ଦେଖନ୍ତୁ କେମିତି ମାଳା ମାଳା ହେଇ ବୁଲୁଛନ୍ତି।
ଗୋଟେ ବୋଲି ମଣିଷ ଦେଖିବାକୁ ମିଳୁନାହିଁ, ଖାଲି କୁକୁର।
ମଣିଷ ଦେଖିବାକୁ 12ଟା।
କିନ୍ତୁ ଆମେ ଅଛୁ ଆଉ।
ଭୂତ ଡରରେ, ଭୂତ ଡରରେ।
ଭୂତ ଡରରେ କେହି ନାହାନ୍ତି, ମାନେ ବାହାନା ଜଗନ୍ତି।
କେହି ନାହାନ୍ତି, ବାହାନା ଜଗନ୍ତି, ସେ ବି ପୁଲିସ ବି ନାହାନ୍ତି। ଇଏ ହଉଛି ଆସ୍ତେ ଆସ୍ତେ ଆମେ ଯାଉଛେ
ଇଏ ସେଇ ଷ୍ଟେସନ କୁ ଯିବା ବାଟ।
କିଏ ବେ, ଗୋଟେ ଗଲା ଅନ୍ଧାର ମତେ ଦେଖାଗଲା।
ଟ୍ରେନ ପାଖେ, ଟ୍ରେନ ବର୍ତ୍ତମାନ ଗୋଟେ କ୍ରସ୍ କରିବ, ଚାଲନ୍ତୁ ଦେଖିଦବା।
ଏଠି ତ ଲାଇଟ୍ ଯେଟା କରୁଛନ୍ତି, ଭୂତ ଆସିବ ନା।
ପୁଲିସ।
ଟ୍ରେନ କ୍ରସ୍ କରୁଛି ଧୀରେ ଧୀରେ।
ବାହାନଗାର ଷ୍ଟେସନର ଦୃଶ୍ୟ ଦେଖନ୍ତୁ।
ପୁଲିସ ଅଛନ୍ତି। ରହ, ମୁଁ କହିସାର ଗୋଟେ ତୁ କହିବୁ। ଖାଲି ବାହାନା ଷ୍ଟେସନ ଦେଖୁଛୁ। ପୁଲିସ ଅଛନ୍ତି, ଆମେ ପୁଲିସ ସାଇଡ୍ ଗଲେ ଯାଉଛେ ମେନ୍ ରାସ୍ତାକୁ, ସେ ରାସ୍ତାରେ ଆମେ ଦେଖେଇବା, ବାଟ ସ୍ଲୋ କରି ଦେଖେଇବା। କ୍ୟାମେରାମ୍ୟାନ୍ ବୁଲେଇବ ସେପଟକୁ। ଆମେ କ୍ୟାମେରା ଟାଣିନେ।
ନଉଛୁ କ୍ୟାମେରା, ସେ ଅନୁସାରେ କର୍ତ୍ତାଟା ବାବା।
ଇଏ ହେଉଛି ଷ୍ଟେସନ।
ଦିଟା ଲାଇଟ୍।
ଆରପଟ ଗୋଟେ, ଏପଟ ଗୋଟେ।
କାଇଁ?
ଡାହାଣ ପଟ ବସିଛି।
ହଁ, ପୁଲିସ ବସିଛି। ପୁଲିସ ଦେଖିପାରୁଥିବେ ଏଇ। ତ ଦେଖିବା କ'ଣ ହେଉଛି ଅସୁବିଧା ସୁବିଧା, ଆଉ ଦେଖିବା। ଆଉ ବସିଛନ୍ତି ସାଇଡ଼୍ ସବୁ ଆମର।
ସବୁ ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି।
ଏଠି ବସିଛନ୍ତି।
କାଚ ଦେଇଦେବା, ଏସି ଚାଲିଛି ନା। ତଥାପି ଆମେ ଦେଖିବା ନା ଭୂତ, ମାନେ ଭୂତ ତାଙ୍କ ଜାଗାରେ ଥିବ ନା, ଇଏ ସେ ବସିଛନ୍ତି ଏଠି ରାତି ସାରା ଚାହୁଁଛନ୍ତି। କାର ଇଏ ଭିଡ଼ିଓ କରୁଛି ଏଠି।
ଜିନିଷଟା ଉଠିନି ନା, ବଗି ଗୁଡ଼ା ଉଠିନାହିଁ, ସେଥିପାଇଁ ଜଗୁଛନ୍ତି।
ବଗି କ'ଣ ହେଇଛି?
ବଗି ଗୁଡ଼ା ଉଠାଇ ନା ଏତେ ପର୍ଯ୍ୟନ୍ତ, ଯାହା ବି ହେଲେ ବଗି ଉଠେଇବା ପର୍ଯ୍ୟନ୍ତ।
ହଁ, ମୋବାଇଲ ଦେଲ, ମୋ କଥା ଟାଇମ୍ ଦେଖିବା, ଟାଇମ୍ଟା ଦେଖିଲ।
ଷ୍ଟେସନ।
ଟାଇମ୍ 12ଟା 9, ମାନେ ବୁଝିପାରୁଥିବ, 12ଟା 9ରେ ଆମେ ଆସିଛେ। ଉଠେଇଛି, ଧର ଧର ଧର।
ଫାଟକ ଗେଟ୍ ଖୋଲା ହେଲା।
କି ବାଟ ମଙ୍ଗଳା ଛକରୁ ବୁଲେଇ ପଡ଼ିବ।
ନା, ଆମେ ଷ୍ଟେସନ ଦେଇକି ଦେଖିବା, ଷ୍ଟେସନ ଆଡ଼ିକି ବୁଲିବା, ଦେଖିବା କିସ କହୁଛନ୍ତି।
ସେପଟେ ସେପଟେ ସିଧା। ହଁ, ଆମେ ସିଧା ସେପଟେ ପଳେଇ ଯିବା ଆଉ।
ଏଠି କିଛି କହିବେନି।
ଏ କ୍ୟାମେରା ସେଟା ଖୋଲି ଦଉଛି କାଚଟା। ସେପଟେ ସେଇପଟେ ଦେଖିବୁ କ୍ୟାମେରା।
ଏପଟେ ଖୋଲ।
ଏବେ କଣ ତ ଏଇ ଜାଗାଟା ହିଁ ଦେଖନ୍ତୁ, ଇଏ ବାହାନଗା ଷ୍ଟେସନର ଦୃଶ୍ୟ ତ ଦେଖିପାରୁଥିବେ। ଇଏ ସେଇ ଜାଗା ହିଁ ଯୋଉଠି ପୁରା ଏକଦମ ଅବସ୍ଥାରେ ହିଁ ନଥିଲା। ତ ଟ୍ରେନ୍ ଏଇ ଜାଗାଟା ଦେଖନ୍ତୁ, ପୁରା ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ତ ପଡ଼ିଛି ସବୁ, ପୋଲିସ ବି ଜଗିଛନ୍ତି, ଛାଡ଼ୁନାହାନ୍ତି, ଦେଖିପାରୁଥିବେ ସବୁ।
ଏପଟେ ବଗି ଦେଖ ପଡ଼ିଛି, ଦେଖ ଏପଟେ।
ଏପଟେ ବି ଦେଖନ୍ତୁ ପଡ଼ିଛି ବଗି।
କିଏ? ଦେଖିଲ ନା ବଗି କେମିତି ଅଛି? ପୋଲିସ ବାଲା ଜଗିଲେ ନା ହାଇ ଫାଇ।
ଯେହେତୁ ପୋଲିସ ଜଗିଥିଲା, କେବଳ ଦିନରେ ହିଁ ଛାଡୁଛନ୍ତି, କେବଳ କଲେଜ ପିଲା ଆଉ ପାଖାପାଖି ପିଲା ହିଁ ଯାଉଛନ୍ତି, ଆଉ କେହି ଯାଉନାହାନ୍ତି। ବାକି ଆମେ ଆଗରୁ ରିଟର୍ନ ମାରିବୁ।
ଆଗ ଜାଣିନି।
ସାଇଡ୍ କର।
ସାଇଡ୍ କରିଛୁ ନା, ତାହେଲେ ବାହାରୁ ଆସିନା, ବାହାରୁ ଚାଲ, ସାଇଡ୍।
ସେ ଯୋଉ ଏପଟେ ମୋବାଇଲ ଲକ୍ଷ୍ୟ କରିଦେଇଛି ନା, ଏ ବାଜିଲା ବମ୍ପର ଆଗ।
ଜଗିଛନ୍ତି ସେଠି। ଆମେ ଆଗକୁ ପଳେଇଲେ ସେକୁଠୁ ଛାଡ଼ୁନାହାନ୍ତି। ରାତି ବେଳାରେ ସେକୁଠୁ ଛାଡ଼ୁନାହାନ୍ତି। ଆମେ ସେ ପାଖାପାଖି ଏରିଆରେ ଏବେ ଅଛେ, ପାଖାପାଖି ବୁଲିବା। ଆଗରୁ ଛକରୁ ବୁଲେଇକି ଆସିବା, ବୁଲେଇକି ଆସି ପୁଣି ଯିବା। ପୁଣି ଆପଣଙ୍କୁ ଆଉ ଥରେ ଭିଡ଼ିଓ ଦେଖାଉଛି। ତାପରେ ସିଧା ଘର କଥା ହେଉଛି। ଏଠି ପୁଲିସ ଅଛନ୍ତି, କିଛି କହିହେବନି। ଚାଲନ୍ତୁ ସିଧା ତାପରେ ବୁଲି ବୁଲାକି ଘରକୁ।
ଏଇପଟେ ଯିବା, ଯେପଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଏଇ ରାସ୍ତାରେ ଯିବା, କୃଷ୍ଣପୁର ରାସ୍ତାର।
ଯିବ ନା ଗାଡ଼ି?
ହଁ, ଯାଉଥିଲା ପୁଣି କ୍ରେଟା ଗାଡ଼ି ଗୋଟେ ଯାଉଥିଲା।
ଏଇଠି ଆମେ ମଙ୍ଗଳା ଛକ ପହଞ୍ଚିଲେ, ମଙ୍ଗଳା ଛକରୁ ବୁଲେଇକି ଯିବା।
ତ ଏବେ ରିଟର୍ନ କରିବା ଆମେ।
ଡର ଲାଗୁଛି। ଏଠି କ୍ୟାମେରା ଅନ୍ କରିବାନି, କାହିଁକି ଏକଡ଼ ଆମେ କ୍ୟାମେରା ଅନ୍ କରିପାରିବାନି, କାହିଁକି ଏକଡ଼ ପୁଲିସ ଅଛି ନା, ଏକଡ଼ କ୍ୟାମେରା ଅନ୍ କରିପାରିବାନି। ବୁଲେଇକି ଏବେ ଯିବା। ଏକୁଡୁ କ୍ୟାମେରା ଅନ୍ କରିପାରିବେ କି ନାହିଁ ଏଟା କହି ହଉନି, କାହିଁକି ଯଦି ଗେଟ୍ ନ ପକେଇତେ ଭଲ କଥା। ଯଦି ଗେଟ୍ ଆମେ ଏଠୁ ଦେଖିବା, ଗେଟ୍ ପକେଇତେ ପକେଇତେ ନହେଲେ ସ୍ପିଡ଼ ଯିବା।
ସ୍ପିଡ ତ କାହିଁ ଏତେ ଯିବା କିଛି ଦରକାର ନାହିଁ, ଧୀରେ ଧୀରେ ଚାଲୁନ।
ମୋ ଲାଇସେନ୍ସ ନାହିଁ ନା ସେଇଟା।
କିଛି କିଛି ଅସୁବିଧା ଜଣା ପଡ଼ିବ ନା କ'ଣ କିଛି ଲାଇସେନ୍ସ ଅଛି ନ ଅଛି ତ ବୟସ କ'ଣ ଲୋକ ଆଇଥିଲେ ବୁଲତେ ଟିକେ ରାତିରେ, କ'ଣ ହେଲା?
କଣ
ତାକୁ ହାଫ୍ ପ୍ୟାଣ୍ଟ ଅଛି, ସେ କୋଉଟା ଅଛି ସେ ଦେଖିନେ କି ସବୁ।
ଚାଲ ଚାଲ, ଆମ ଘର ଖାଇ ପିଇକି ତମେ ପୁଣି ଆଇବ ନା ନ ଆଇଲେ?
ବେଶୀ ସ୍ପିଡ ଗଲେ ଜାଣିଛ ନା ଲୋକ।
ସ୍ପିଡ ଗଲେ ସନ୍ଦେହ କରିବେ।
ଆମେ ନର୍ମାଲ ଯିବା ତ ଯିବା, କାହିଁ ଏଠି ସ୍ପିଡ ଯିବା କିଛି ଦରକାର।
ଆମର ତ ଅଛନ୍ତି ପାୱାର ଲୋକ ମକା ଆଉ।
କିଛି ନାହିଁ, ଭିଡ଼ିଓ କଲେ କିଛି ନାହିଁ। କ'ଣ କୁହନ୍ତୁ?
କିଛି
ପିଆର କ୍ରିଏଟିଭର।
ଆସିଥିଲେ ଭୂତ ଦେଖିବାକୁ। ମୁଁ ଆଜି ଗୋଟେ କଥା ବିଶ୍ୱାସ କରିଗଲି, ପୋଲିସ ବାଲାଙ୍କୁ ସମସ୍ତେ ଡରନ୍ତି, ଭୂତ ବି ଡରିଛନ୍ତି ପୋଲିସ ବାଲାଙ୍କୁ, ଲୁଚିକି ବସୁଛନ୍ତି, ଦେଖା ଦର୍ଶନ ଦେଲେନି। ଆଇଦର ଏଇଟା ସତ କଥା, ନହେଲେ ଆମ ଲୋକାଲ ଲୋକ ସବୁ ଡାହୁଆ ଗୁଡ଼ା ସବୁ ମିଛ କଥା ଗୁଡ଼ା ସବୁ କହୁଥିଲେ। କାହିଁ ଭୂତ ଫୂତ କିଛି ଦେଖିତେ ମିଳିଲାନି ଏଇଠି।
ମାନେ କାରରେ ବି ମନ ରହୁଛି, ବାଇକ୍ ହେନେ କ'ଣ?
ପୁଣି ପାଞ୍ଚ ପାଞ୍ଚ ଜଣ ଥାଇତେ।
ପାଞ୍ଚ ଜଣ ଥାଇତେ ତ ପୁଣି ସବୁ ସାହସୀ ଲୋକ କେହି ଇଏ।
ଲାଇଟ୍ ବି ଲାଗି ଦଉଥିଲା ତାଙ୍କର ଏଠି ଉପରେ।
ସେଥିପାଇଁ ତ ଲଗା ଯାଇଛି ନା। ପଡିଛି ଗେଟ୍? ଗେଟ୍ ପଡିଛି ଯଦି ଚାଲ ଯାଇକି ସେଠି ଚାଲୁନ, ଆଗକୁ ଚାଲ, ଛିଡ଼ା ହବୁ।
ସେଇଟା ଠିଆ ହବୁ।
ସେଇଠି ଛିଡ଼ା ହବୁ, ଚାଲ।
ସେଇଠି ଯା,
ଚାଲ, ଛିଡ଼ା ହବୁ, ଚାଲ।
ଲାଇଟ୍ ବନ୍ଦ, କ୍ୟାମେରା।
ଲାଇଟ୍ ବନ୍ଦ।
କ୍ୟାମେରା କୌଣସି କ୍ୟାମେରା ଲାଇଟ୍ ବନ୍ଦ ହବନି।
ଲାଇଟ୍ ବନ୍ଦ।
ଗୋଟେ ବନ୍ଦ ହେଲା, ଆଉ ଗୋଟେ ତ ବନ୍ଦ ହବନି।
କ୍ୟାମେରା ବନ୍ଦ କରିକି ଅନ୍ କର କ୍ୟାମେରା। ଦେଖନ୍ତୁ, ଏଇ ଜାଗାରେ ହିଁ ହେଇଥିଲା।
ଦେଖନ୍ତୁ, ଏଇ ସବୁ ବଗି ଢଙ୍କୁଡ଼ା ହେଇକି ପଡିଛି।
ଗଲେ କିଛି ପାଟି କରି।
ଆଜ୍ଞା।
ମାନେ ପାଟି କରି।
ନା, ରାତି।
ଏଇ ସବୁ ବଗି ଢଙ୍କୁଡ଼ା ହେଇକି ଅଛି।
ତିନି ଚାରିଟା ପୋଲିସ।
ମୁଁ ଯାଉଛି।
ନା ନା।
ଆମେ ଏଇ ପରିସର ନେଇକି ଯିବା କି? ଚାଲୁନ ବୁଲିକି ଆଇବା। ଗୋଟେ ପଚାରିବାକୁ ଯିବା, ବୁଲି ପାରିବା ନା
ବଗି।
କିଛି କିଛି ଦରକାର।
ବଗି।
ଦେଖନ୍ତୁ, ଏଇଠି ପୋଲିସ ଜଗିଛନ୍ତି।
ଟ୍ରେନ୍ ଯାଉଛି।
ଟ୍ରେନ୍ ଦେଖନ୍ତୁ ପୁରା।
ଟ୍ରେନ୍ ପୁରା ଧୀରେ ଧୀରେ ଯାଉଛି। କାଚ ଦିଆଯାଇଛି, କୁହ, କିଛି ଅସୁବିଧା ନାହିଁ। ଟ୍ରେନ୍ ପୁରା ଧୀରେ ଧୀରେ ଯାଉଛି, ଦେଖନ୍ତୁ।
ମାସେକୁ ପାରିଲାଣି, ବାକି ଟ୍ରେନ୍ ଏବେ ବି
24 ତାରିଖ ହେଇଥିଲା, 24 ତାରିଖ ହେଇକି 30 ତାରିଖ ହେଲାଣି, 31 ତାରିଖ ହେଲାଣି ନା।
ଆଉ ଟିକେ ଆଗକୁ ନେବା।
ଏଠି ଦେଖନ୍ତୁ ନା, ମୋ କଥା, ସେ ତାଙ୍କ ଡ୍ୟୁଟି କରୁଛନ୍ତି ସେମାନେ।
ଆଜି ପର୍ଯ୍ୟନ୍ତ ଏତେ ଦିନ ହେଇଗଲା, କ୍ଲିୟର ହେଇନାହିଁ ବଗି। ଦେଖିପାରୁଥିବେ, ସେଠି ବି ଲାଇଟ୍ ଦିଆ ଲାଗିଛି ଗୋଟେ ଆଗରେ। ପୋଲିସ ଭାଇମାନେ ଆମର ଜଗିଛନ୍ତି। ଏ ହେଲା ସେଇ ଗେଟ୍ ଯେଟା କି କରମଣ୍ଡଳ ଆଉ ୟଶବନ୍ତପୁର ଏକ୍ସପ୍ରେସ ଜାଗା ହିଁ ସେଦିନ ଦେଖିପାରୁଥିବେ, ଏ ଜାଗା ମାନେ ଅବସ୍ଥା ହିଁ ନଥିଲା। ସେ ଆରପଟେ ହିଁ ଥିଲା। ପୋଲିସ ଭାଇମାନେ ଆମର ବସିଛନ୍ତି।
ପୁରା ବଗି ଗୁଡ଼ା ଦେଖୁନ।
ସବୁ ଦେଖାହେଇଛି।
ସିକ୍ୟୁରିଟି ଗାର୍ଡ ଡ୍ୟୁଟି ମାନେ ଅନ୍ୟ ଯାଉଥିବ।
ଜେନେରାଲ ବଗି ଲାଷ୍ଟ ନା।
ଇଏ ସେଇ ଜାଗା ହଉଛି ଯୋଉଠି ଆକ୍ସିଡେଣ୍ଟ ହେଇଥିଲା। ପର୍ଟିକୁଲାର ଜଷ୍ଟ 100 ମିଟର ଆଗରେ ଯାଇକି ହିଁ ଆକ୍ସିଡେଣ୍ଟ।
କିଛି କହୁଛୁ ଭାଇ,
କଣ କହିଲେ ମୋ କଥା?
ମୁଁ କହିଲି ଏକଡ଼ ମୁହଁଟା ଯେତିକି ଉଷାର, ଆରକଡ଼ ସେତିକି ଉଷାର ନା।
ଆର ଗୋଟେ ଦୋକାନ ଏକଡ଼ ଦୋକାନ ଇଏଟା ରହିଛି ନା।
ଏକଟା ଭାଙ୍ଗିଗଲା ନା?
ନା ନା, ଏଟା ଏକଡ଼ ରହିଛି।
ଏକଡ଼ ବୁଲିବ ବୋଲି ସେଥିପାଇଁ ଉଷାର ଅଧିକ।
ଉଷାର କରାହେଇଛି।
ସେକଡ଼ ଦିଟା ଗାଡ଼ି ଏକା ସାଙ୍ଗରେ ଯାଉଛୁ ନା?
ହୁଁ, ଆରାମସେ।
16 ଫୁଟ ହେଇଛି ନା?
ହୁଁ, ଯାଉଛି ପରା।
ହଁ, ଏବେ ହେଇଛି ଯେ ଦିଟା, ଆଗରୁ ଥିଲାନି ଏତେ।
ନା, ଥିଲାନି।
ଆଗରୁ ଥିଲା, ଜଣା ପଡୁନଥିଲା।
ଆଗରୁ ଭାଙ୍ଗି ଭୁଙ୍ଗା ଯାଇଲା ବୋଲି ଏତେ ଜଣା ପଡୁନଥିଲା। ଏବେ ହଉଛି ପୁରା।
ହଁ।
ହଁ।
ଡ୍ୟୁଟି କରୁଛନ୍ତି।
ହଁ।
ଜଗିବେ ନା ଜିନିଷ ଗୁଡାକ।
ଏଇ ଜିନିଷ ଗୁଡା ଯୋଉ
ରେଲୱେ ପୋଲିସ ରାତିରେ ଡ୍ୟୁଟି କରନ୍ତି, ତାଙ୍କୁ କିସ କରନ୍ତି କି? ଏଠୁ ଟ୍ରେନ୍ ସାରା ବୁଲନ୍ତିନି ନା? ଏଇ ଯୋଉ ଲୋକଟା
ପୁରା ପୋଲିସ ଏଇ।
ହଁ, ସେଇଭଳିଆ ଦେଖାଯାଉଛି।
କେମିତି ଦେଖାଯାଉଛି।
ପୋଲିସ ଭାଇ।
ବାହାନା ବଜାରରେ ଛିଡ଼ା କରୁ, ମାର୍କେଟ ଉପରେ।
ମାର୍କେଟ ଉପରେ ଛିଡ଼ା
ହେଲା ଷ୍ଟେସନ ଏଠି ଦେଖାଯାଉଥିଲା କେମିତି ଆଗରୁ, ଏବେ ମାନେ ବଡ଼ ଷ୍ଟେସନ, ମାନେ ଇଏ ଭଳିଆ ଲାଗୁଛି ଏଇ ଜାଗାଟା।
ମାନେ ପୁରା
ସେ ତା ଭିତରକୁ କଣ ହେଇଛି ନା?
ମୋବାଇଲ ଲଗେଇଲେ ଗାଡ଼ି ସେଣିକି କର, ଆଗକୁ ଦେଖି ସବୁ।
ଗାଡ଼ି ଯାଉଛି ଆସି।
ଆଉ ଡର ଆଣିଲାଣି।
ମୋ ମାଲିକ ଭଲ ଦେଖନ୍ତୁ, ଏଇ ବାହାନା ସ୍କୁଲ। ଏଇଟା ଭଙ୍ଗା ହେଇଛି, ଏଇ କଟା କେ ଗୋଟେ ଭଙ୍ଗା ହେଇଛି ଖାଲି।
କାଚ।
ଏଇପଟେ ସବୁ ହିଁ ଭଙ୍ଗା ହେଇଛି।
ଏଇ କଡ଼ ଭଙ୍ଗା ହେଇଛି ସବୁ। ଦେଖା ଦେଖାଯାଉନି ନା, ଓହ୍ଲା ଓହ୍ଲି କରନି।
ଦେଖାଯାଉଥିବ, ଗୋଟିଏ ବି ଘର ନଥିବ।
ହେଉଛି ଦେଖନ୍ତୁ ବାହାନା ସ୍କୁଲ।
ଆଉ କିଛି ନାହିଁ, ସବୁ ଭଙ୍ଗା ହେଇଛି।
ବାହାନା ସ୍କୁଲ ଦେଖନ୍ତୁ। ବାହାନା ସ୍କୁଲ ଦୃଶ୍ୟ।
ବାହାନଗା ସ୍କୁଲ। ଆମେ ଗାଡ଼ି ଧରି ଠିଆ ହେଇଛୁ ସବୁ, କିଛି ଟେନସନ୍ ନାହିଁ। ଆମ ମାର୍କେଟ ଏଟା ଲୋକାଲ ମାର୍କେଟ, ଲୋକାଲ। ଦେଖନ୍ତୁ କେତେ ଜଣ ଆସି ବୁଲୁଛେ। ଟାଇମ୍ ତ ଦେଖନ୍ତୁ।
12:31।
12:31 ହେଲାଣି।
ଏଇପଟେ ଯିବା ପାଇଁ ଲୋକ ସବୁ ଦୌଡ଼ୁଛନ୍ତି, କିଛି ଟେନସନ୍ ନାହିଁ ଭାଇ। ଦେଖ, କାର ଆଣିଛେ, ଆସିଛେ, କିଛି ଅସୁବିଧା ନାହିଁ। ପଦା ଏଇ ପଦାରେ ବୁଲୁଛେ ଏଇ ଚାରି ଜଣ ଆମେ, ଏକ, ଦୁଇ, ତିନି, ଚାରି, ମୁଁ ଏକ, ପାଞ୍ଚ।
ଆମର ଗୋଟେ ପିଲା ଯାଇଛି ବାହାଦୁରୀ ଦେଖି ସେପଟେ, ଆମେ ଚାଲ ପଳେଇବି।
ପଳେଇଛେ ଛାଡ଼ି ତାକୁ।
ଦେଖିବା ତାକୁ, ସେ କ'ଣ କହୁଛି, ତା ଅବସ୍ଥା କ'ଣ ହଉଛି।
କ'ଣ ହଉଛି ଦେଖିବା। ଏଇ ପଳେଇ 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 ପଳେଇ। ରାତି 12ଟା 1 ବେଳେ ବୁଲୁଛେ ପୁରା ସ୍କୁଲ। ଏଇ ଆମେ ସ୍କୁଲ, ଏଇ ଟାଇମ୍ ଦେଖ, ଏମି ସ୍କୁଲ, କିଛି ଟେନସନ୍ ନାହିଁ। ସ୍କୁଲ ଏଇ ଆମେ ବୁଲୁଛେ ଏଇ ବିନ୍ଦାସ। ଆରେ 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 ଆରେ, ଟାଟା ଠଚକ ଠଚକ। କିଏ କାଇଁ କେହି ଦେଖା ହଉନାହାନ୍ତି ଆମକୁ। ଟାଇମ୍ ଦେଖ, ଟାଇମ୍ ଦେଖ, ଟାଇମ୍ ଦେଖିବା। ଟାଇମ୍ ଦେଖନ୍ତୁ, 12:32 ରାତି। ଗାଡ଼ି ଏଠି ରାସ୍ତା ଉପରେ ଠିଆ ହେଇଛି, ଆମେ ଆସି ବୁଲୁଛୁ ଏଠି। ଲା ଲା ଲା। ମୋବାଇଲଟା ଭଲ ଧରିବା, ଆପଣ ଦେଖିବେ କେହି ନାହାନ୍ତି, କେହି ନାହାନ୍ତି। ରହିଲି। ତ ଗୋଟେ ଗୋଟେ କଥା କହୁଛୁ, ମୁଁ ଥମ୍ବନେଲ୍ ନେଉଥିଲି, ଏସି କିଏ ଚଲେଇଛୁ? ତୁ ଚଲେଇଲୁ? କାଚ ଦିଆ ହେଇନି, ଏସି ଚଲେଇଲାଣି ସେ। ବୁଝିହେଲା ନା? ମାନେ ଥମ୍ବନେଲ୍ ନେଉଥିଲି ଗେଟ୍ ଉପରେ ଚଢ଼ିକି, ବୁଝିହେଲା ନା? ଫଟୋଟା ଦେଖେଇ ଦେଉଛି ଆପଣଙ୍କୁ, ଫଟୋଟା ଦେଖନ୍ତୁ। ଦେଖିଲେ ଫଟୋଟା? ଯେତେବେଳେ ନଉଥିଲି ସେତେବେଳେ ଗୋଟେ ଇଲ୍ୟୁଜନ୍ ଦେଖାହେଲା, ଟିକେ ଡର ଲାଗିଲା ମୋତେ। ଡର ଲାଗୁଥିଲା। ଯେଠି 288ଟା ଶବ ପଡ଼ିଥିଲା, ସେ ଜାଗାରେ ଆମେ ବୁଲିକି ଆଇଲେ ରାତି 12ଟା 12:30। ମାନେ ଆପଣ ମୁହଁରେ ଝାଳ ଦେଖନ୍ତୁ।
ଡରିକି।
ଡରିକି ସାର୍ଟ ମାର୍ଟ, ମାନେ ଡର ଲାଗୁଛି। ମାନେ ଭିଡ଼ିଓରେ ଯେତେ ବି ଇଏ କଲେ ଡର ଲାଗୁଛି, ରିଏଲ୍ ଯେଟା ଡର ଲାଗୁଛି। ପାଞ୍ଚ ଜଣ ଆସିছে, ତଥାପି ଡର ଲାଗୁଛି। ମାନେ ଏକିଟା ଧର ବାଇକ୍ରେ ଯାଉଥିବ ଦୁଇ ଜଣ, ନିହାତି ଡର ଲାଗିବ। ହେଲେ କିଛି ଭୂତ ନାହିଁ, ଡର ଲାଗିବ ଆପଣ ମନର ଗୋଟେ ଇଲ୍ୟୁଜନ୍ ନା କିଛି ନୁହଁ, ଖାଲି ଗୋଟେ ରେହେମ ହେଟା। ଭୂତ ଭୂତ କିଛି ନାହାନ୍ତି। ଆମେ ବୁଲିକି ଆଇଲେ ଯେମିତି।
ମନର ଗୋଟେ ଭ୍ରମ।
ମୁଁ ବାସ୍ ଭ୍ରମ କହିଦେବ, ଭ୍ରମ ଆଉ ୱାନ୍ ଟାଇପ୍ ଅଫ୍ ଭ୍ରମ, ଭ୍ରମ ନୁହେଁ, ଭ୍ରମ, ସରି, ଛାନିଆ ହେଇଯାଇଛି ଆଉ ଗୋଟେ ଡର ଲାଗୁଛି। ଆଉ କାହାର ଆସିଥିଲେ ବୋଲି କିଛି ଟେନସନ୍ ଥିଲାନି। ତ ଆପଣମାନଙ୍କୁ ଘରେ ଯାଇକି ଦେଖା ହଉଛେ। ତ ବାଏ ବାଏ, ଟାଟା, ମୁଁ ଘରେ ଦେଖା ହଉଛେ। ଆଜି ରାତିରେ ଏଣ୍ଡିଙ୍ଗ କରିବା ନା କାଲି ସକାଳେ? ଆଉ ରହିଲି।
କ'ଣ ହେଲା ଏଠି ବସିଛେ? ଏ କ'ଣ ହେଲା?
ଭୂତ ଦେଖିବାକୁ ଯାଇଥିଲୁ।
ସେଇଥିପାଇଁ ମନା କରୁଛୁ ରାତିରେ ଯାଆନା ବୋଲି।
ତ ଦେଖିଲେ ଆପଣ, ଆମେ ଭୂତ ଦେଖିବା ପାଇଁ ଯାଇଥିଲେ, କିଛି ଗୋଟେ ଭୂତର ମାନେ ଗୋଟେ ଭୂତୁଣୀ ମିଳିଲାନି ଡାନ୍ସ କରିବା ପାଇଁ। ଖାଲି ଆମେ ସ୍କୁଲ ଆଗରେ ନିଜେ ନିଜେ ଡାନ୍ସ କରି କରି ଆଇଲେ। କ'ଣ କହିବୁ, ଗାଡ଼ି ନେଇକି ଗଲୁ, ଆମେ ଷ୍ଟେସନ ପାଖକୁ ଗଲୁ। ସେଠି ପୁଲିସ ବସିଥିଲେ, ପୁଲିସ ହାଲୋ ହାଏ କଲୁ, ତାପରେ ଆସିଲୁ। ବଗି ମାନେ ତ ଦେଖିଲୁ ଆପଣମାନେ ଭିଡ଼ିଓରେ ଦେଖିଦିଏ ବଗି। ଏଇଟା ଲାଷ୍ଟ କହୁଛି ମୁଁ, ଆଉ କ'ଣ କହିବି? ସ୍କୁଲରେ ବୁଲିକି ମଜାମସ୍ତି କଲେ ପୁରା। ସ୍କୁଲ ମାନେ ଏମଇ ସ୍କୁଲ ବଡି ଥିଲା, ସେଠି ପୁରା ଉଳିକି ମୁଁ ଫଟୋ ନେଲି, ଥମ୍ବନେଲ୍ ନେଲି, ତାପରେ ପୁରା ଭିଡ଼ିଓ ଦେଖିଲି। କିଛି ନାହିଁ, ଖାଲି ମନର ଗୋଟେ ରେହେମ ଭ୍ରମ, ଆଉ କିଛି ବି ନୁହେଁ। ଭୂତ ପୁରା ଭୂତ ମିଳିଥିଲା, ଆମେ ଡାନ୍ସ କରିଥିଲେ, ଭୂତ ତ ମିଳିଲା ନାହିଁ। କ'ଣ କରିବା, ମନ ଦୁଃଖ କରିକି ଆଇଛେ। ମୁଁ କ'ଣ କରିବି? ଗୋଟେ ଗାମୁଛା ବାନ୍ଧ, ଝାଳ ମାଳ, ଖାଲି ଡରିଗଲି ନା, ମନର ରେହେମଟା ନା, ସେଥିପାଇଁ ଆଉ କିଛି ନୁହେଁ। ବେସ୍ ବାଳ ଗାମୁଛା ଭାଇ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବହୁତ ସେୟାର, ସେୟାର, ଲାଇକ୍, ଲାଇକ୍ ସବୁ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ହେଲା। ଆପଣମାନଙ୍କ ପାଇଁ ଖାଲି ରିସ୍କ ନେଲେ 12ଟା ବେଳେ, ଏବେ ହେଲାଣି 1:10-15 ହେଲାଣି। 12ଟା ବେଳେ ଯାଇକି ଆମେ ସେ କାମ ମାନେ କୁହନ୍ତି ନା, ବାହାନଗାରେ କେହି ବି ଏ କାମ କରିନାହାନ୍ତି, କେହି 12ଟା ବେଳେ ଭିଡ଼ିଓ କରିଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ, ମୋ ସାଙ୍ଗ ଦୁଇଟା କରିଛନ୍ତି, ଆଉ କେହି ନୁହେଁ। ମୋ ସାଙ୍ଗ ଦୁଇଟା ଦେଖନ୍ତୁ ଆପଣମାନେ, ଇଏ କରିଛି ଗୋଟେ ଏକ, ଇଏ ହେଉଛି ଦୁଇ, ଇଏ ଏଡ଼ିଟିଂ ଷ୍ଟାର୍ଟ କଲାଣି, ଇଏ ତାର ଏବେ କହିବା ଏଣ୍ଡିଂ ହେବ, ବୁଝିଲ ନା? ଆଉ କିଛି ବି ନୁହେଁ, କେହି ନାହାନ୍ତି, ମାନେ କେହି ବି ଏର ଭିଡ଼ିଓ ବନାଇ, ସବୁ ଏର ଭିଡ଼ିଓ କରି ପକେଇଛନ୍ତି। କିଛି ଫାଲତୁ ଜିନିଷ ଖାଲି ଏର ଦେଖାଦେଲେ, ହଁ, କ'ଣ କରୁଛ?
ଚିଆର ପୁରା ଉଡ଼ି ପଳେଇଲା।
ଉଡ଼ି ପଳେଇଲା, ଏତିକି କଥା। ପୁରା ରିଏଲ୍, ରିଏଲ୍ ଯେଟା ରିଏଲ୍ ସେଟା ଦେଖିଲେ ଆମେ, ଆଉ କିଛି ବି ନୁହେଁ। ଏବେ ଆର ଏଣ୍ଡିଂ କରିବା, ଏଣ୍ଡିଂ ସାରିକି ଆମେ ଏବେ ଶୋଇବା। ରାତି 1 ହେଲାଣି। ଆମେ ଏଇ ଜାଗାରେ ଶୋଉଛେ ଏବେ, ଆମେ ତିନି ଜଣ ମଜାମସ୍ତି କରି ଶୋଉଛେ। ଆମ ମେନ୍ ଘର ହେଉଛି ସେଠି, କିନ୍ତୁ ଆମେ ଏଠି ଶୋଉଛେ ମଜାମସ୍ତି କରିକି। ଆଉ ଚାଲନ୍ତୁ, ଏ ଭିଡ଼ିଓକୁ ରଖୁଛି। ତ ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଯେମିତି କହିଲି, ତ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓ। ରହିଲି, ବାଏ ବାଏ। ଆପଣଙ୍କ ମିତେଶ, ଜୟ ହିନ୍ଦ।